ଉତ୍କଳୀୟ ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ସନ୍ଥ ଭକ୍ତଚରଣ ପ୍ରତିଭା ସମ୍ମାନ 2021 ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଯୋଜକ ଜିତେନ୍ଦ୍ର ସାହୁ ଓ ଫାଉଣ୍ଡେସନ ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ ଯୋଗ ଦେଇଥିଲେ। ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଅନୁଷ୍ଠିତ ପ୍ରତିଭା ସମ୍ମାନରେ ସାମ୍ବାଦିକ, ସାମାଜିକ କର୍ମୀଙ୍କୁ ସନ୍ଥ ଭକ୍ତ ଚରଣ ପ୍ରତିଭା ସମ୍ମାନିତ କରାଯାଇଥିଲା। ଏ ଅବସରରେ ନନ୍ଦିଘୋଷ ଟିଭିର ସାମ୍ବାଦିକ ମାନସ ରଞ୍ଜନ ମହାପାତ୍ର, ସକାଳର ସାମ୍ବାଦିକ ତ୍ରିନାଥ ମହାନ୍ତି ଓ ନ୍ୟୁଜ୍ ସେଭେନର ସାମ୍ବାଦିକ ନିରୋଦ ପଟ୍ଟନାୟକ, ପ୍ରମେୟର ସାମ୍ବାଦିକ ସମ୍ବିତ ବେହେରା, ଧରିତ୍ରୀର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ତେବେ ଦ୍ୱିତୀୟ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା।